ଏକ୍ଜାମ୍ପଲ, ହିତୋପଦେଶ 27ର 7 ପଢ, 27:7।
ତୃପ୍ତ ପ୍ରାଣୀ ମହୁଚାକକୁ ଘୃଣା କରେ, ମାତ୍ର କ୍ଷୁଧାର୍ତ ପ୍ରାଣୀକି ତିକ୍ତ ଦ୍ରବ୍ୟ ସବୁ ମିଷ୍ଟ।
ବାସ୍, ତୃପ୍ତ ପ୍ରାଣୀ ମହୁ ଚାକକୁ ଘୃଣା କରେ। ମହୁକୁ କିଏ ଘୃଣା କରିବ? କିଏ ଘୃଣା କରନ୍ତିନି। ଯେତେ ଟେଷ୍ଟି ହେଲେ ମଧ୍ୟ ଯାହାର ପେଟ ପୁରି ଯାଇଛି, ଅଲରେଡି ଖାଇସାରିଛି ବେକ ପର୍ଯ୍ୟନ୍ତ, ତାକୁ ଚିକେନ ବିରିୟାନୀ ଦିଅ, ତାକୁ ଇଏ ଯାହା ବି, ତାକୁ ମାନେ ଗୋଟେ ଘୃଣା ଟାଇପରେ ଦେଖେ, ନା ନା, କାଡ଼େ କାଡ଼େ କାଡ଼େ, ଖାଇସାରିଲିନି। ସେମିତି ମହୁ ବୋଲି କହିଲେ ବାକ୍ୟ ବାଇବେଲରେ ନାଇଁ। ମୁଁ ସେଥିପାଇଁ କୁହେ, ସୁସମାଚାର ଗର୍ବୀ ମାନଙ୍କୁ, ଧନୀ ମାନଙ୍କ ପାଖକୁ ନେଇକି ଯାଆନ୍ତୁ ନାହିଁ। ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର, କ୍ରୁଶର ଆଶୀର୍ବାଦର ସୁସମାଚାର, ମୁକ୍ତିର ସୁସମାଚାର, ସ୍ୱର୍ଗର ସୁସମାଚାର ଦୀନହୀନ ମାନଙ୍କ ପାଖକୁ ଯିବାର, ନେଇକି ଯିବାର। ମାନେ ଦୀନହୀନ ଯେହେତୁ ସେମାନେ ହତାଶରେ ଥିବେ, ଆମ ପାଇଁ ଆଉ ସୁଯୋଗ ନାହିଁ କି ଆଗେ ବୋଲି କାନ୍ଦୁଥିବେ, ଆମକୁ କେବେ ପ୍ରେମ କରୁନାହାନ୍ତି, କେବେ ଭଲ ପାଉନାହାନ୍ତି, ଆମର ଜୀବନ ତ ସେମିତି, ଆଉ ଆମର ଜୀବନ ତ ବେକାର ଜୀବନ, ଅଳିଆର ଜୀବନ ତ, ଆଉ ଆମକୁ କିଏ ପଚାରିବ? ବଡ ଲୋକ ତ କିଏ ପଚାରିବେ ନାହିଁ, ଧନୀ ଲୋକ ତ କିଏ ପଚାରିବେ ନାହିଁ, ବଡ ଜାତିର ଲୋକ କିଏ ପଚାରିବେ ନାହିଁ। କାହିଁ ଆମର ଜୀବନ କିଏ ନାଇଁ। ଭଗବାନ ମାନଙ୍କୁ, ଠାକୁର ମାନଙ୍କୁ, ଦେବାଦେବୀଙ୍କୁ ମଧ୍ୟ ବଡ ବଡ ଜାତି ଲୋକ ଦରକାର, ଆମକୁ କିଏ ପଚାରୁଛି ବୋଲି ପଲ୍ଲୀ ଗାଁରେ झोपड़ी में झुग्गियों में रहते ना लोग, उनके पास लेके जाना है, ରାଇଟ? ତ ଧନୀ ମନା କି ମନା ନାହିଁ। ଧନୀ ମାନଙ୍କ ପାଖରେ ସବୁ କିଛି ଥାଏ, ଯାହାକି ଆପଣଙ୍କର ସୁସମାଚାର ଆବଶ୍ୟକତା ସେମାନଙ୍କୁ ନାହିଁ। ସେମାନଙ୍କ ସବୁ ଅଭାବ ପୂର୍ଣ୍ଣ। ଲୋକ କହନ୍ତି ପ୍ରଭୁଙ୍କୁ ପାଇଲେ ଧନ ମିଳିଯିବ। ଧନୀ ମାନଙ୍କୁ କେମିତି ସୁସମାଚାର କହିବ ହେଲେ, ଯାହା ପାଖରେ ଅଲରେଡି ଧନ ଅଛି, ଯାହା ପାଖରେ ଅଲରେଡି ଜବ୍ ଅଛି, ଯାହାଙ୍କ ପାଖରେ ଅଲରେଡି ସରି ବ୍ୟାଙ୍କ ବାଲାନ୍ସ ଅଛି, ଯାହାଙ୍କର ପିଲାମାନେ ଭଲରେ ଫରେନରେ ଜବ୍ କରୁଛନ୍ତି, ଯାହାର ଘର ଦ୍ୱାର ନିଜର ଅଛି, ଯାହାର କିଛି ଅଭାବ ନାହିଁ, ପେଟ ପୁରିଛି, ପେଟ ଏଠି ହୃଦୟକୁ ନ ହୃଦୟ ପୁରି ଯାଇଛି, heart is full with everything, whatever they want. How can you take the gospel to them? ତ they will plainly reject. ଯା ଯା ଯା, ଆଗକୁ ଯା, ବାହାରି ପଡ଼ିଲେଣି ତ ଥଟ୍ଟା କରିବେ ସେମାନେ ଅବଶ୍ୟ। ତ ଯଦି ଧନୀ ମାନଙ୍କୁ ଯଦି ସୁସମାଚାର ଦରକାର, ତ ସେମାନେ ଖୋଜି ଆସିବାର ଅଛି ଆମ ପାଖକୁ, ମାନେ ସୁସମାଚାର ପ୍ରଚାରକ ମାନଙ୍କ ପାଖକୁ। ଦୀନହୀନ ମାନଙ୍କ ପାଖକୁ ଆମେ ନେବାର ଅଛି। ସେମାନେ ଏତେ ହତାଶ ହେଇଯାଇଥିବେ କି ଭାବୁଥିବା କୁଆଡେ ଆମକୁ ମିଳିବାର ଚାନ୍ସ ନାହିଁ, ନା ଆମେ ଯାଇ କହିବା, "You have a chance." ତ ଧନୀ ମାନେ ଯଦି ଆବଶ୍ୟକତା କିଛି ରହିଲା, ତ ସେଟା ସେମାନେ ଜାଣିଛନ୍ତି। ବଡ଼ ବଡ଼ ଧନୀ ମାନଙ୍କ ଘରେ କି ଗୋଟେ ସମସ୍ୟା ଅଛି ନା କଣ ଗୋଟେ ପ୍ରୋବ୍ଲେମ ଅଛି ନା କଣ ଗୋଟେ ଅଛି, ଯୋଉ ପ୍ରୋବ୍ଲେମ ଥାଉ କି ନଥାଉ, ସ୍ୱର୍ଗ ଦରକାର କି ନାହିଁ? ଯଦି ସେମାନଙ୍କୁ ଚାହାନ୍ତି, ଜଗତରେ ସବୁ ଅଛି, କିନ୍ତୁ ମରିଲା ପରେ ମୋର ସିଚୁଏସନ କଣ ଆଜ୍ଞା, ମୋର ଡର ଲାଗୁଛି ଯଦି, then you find out, go, come. ସୁସମାଚାର ନେବା ଲୋକ ବି ଧନ୍ୟ, ସୁସମାଚାର ପାଇଁ ଆସିବା ଲୋକ ବି ଧନ୍ୟ, ବୁଝିଲେ କି? Praise Lord. ଖୋଜିବାର ଜଣେ ପାଷ୍ଟର ଅଛନ୍ତି, ତାଙ୍କର ପଛରେ ତାଙ୍କର ଗାଡି ଅଛି, ସ୍ୱିଫ୍ଟ ଡିଜାୟାର। ତ ଗାଡି ପଛରେ ଗୋଟେ କଥା ଥିବ, "If you want peace, follow me." ଭଲ କୋଟେସନ ସେଟା। ସେମାନେ କହନ୍ତି, ବହୁତ ଲୋକ ଫଲୋ କରି ପଳେଇ ଆସନ୍ତି ଆଜ୍ଞା, ଗାଡି ରଖିକି, ଆଜ୍ଞା ଆମକୁ ଶାନ୍ତି କେମିତି ପାଇବୁ, କଣ ଲେଖା ହେଇଛି ପଛରେ, କେମିତି? ତ ସେମାନଙ୍କୁ ସୁସମାଚାର ଦିଆହଉଛି। Yes, sometimes you have to take the truth, sometimes you have to search for the truth. कभी कभी सच्चाई को लेके जाना पड़ता है और कभी कभी सच्चाई को ढूंढते ढूंढते लोगों को जाना पड़ता है। ପୂର୍ବ ଦେଶର ପଣ୍ଡିତ ମାନେ ଖୋଜି ଆସିଲେ ଆଜ୍ଞା। Praise the Lord. Hallelujah. ଖୋଜି ଯିବାର ଅଛି। କିନ୍ତୁ ମେଷ ପାଳକ ମାନଙ୍କୁ ଦୂତ ଯାଇକି ଖବର ପହଞ୍ଚାଇକି ଆସିଲେ, ଆଉ ପଣ୍ଡିତ ମାନେ ଚିହ୍ନ ଯାକୁ ଦେଖି ଖୋଜି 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 କେତେ ଦିନ ଲାଗି ଲାଗି ଆସିଲେ। सो दोनों तरफ।